ଆପଣ ହେଉଛି ଫ୍ରଣ୍ଟ ସିଟ୍ରେ ବସିଥିଲେ, ଟ୍ରେଜେରୀ ବେଞ୍ଚର ଫ୍ରଣ୍ଟ ସିଟ୍ରେ ବସିଥିଲେ। ଏକ୍ଜାକ୍ଟଲି ଆପଣ କ'ଣ ଚିତ୍ର ଦେଖିଲେ?
ମୁଁ ଚିତ୍ର ଦେଖିଲି, ସେମାନେ ହଠାତ୍ ଉତ୍କ୍ଷିପ୍ତ ହେଇକି ଆଗେ ଇୟରଫୋନ୍ ଫୋପାଡ଼ିଲେ ଏବଂ ଇୟରଫୋନ୍ ପଡ଼ିକି ଜଣେ ସିକ୍ୟୁରିଟିର ମୁଣ୍ଡରେ ବାଜିକି ସେ ତାର ମୁଣ୍ଡ ମଧ୍ୟ ଫାଟି ଯାଇଛି, ସେ ରେକର୍ଡ଼ ମଧ୍ୟ ଅଛି। ଏବଂ ତାପରେ ଗୋଟେ ଡଷ୍ଟବିନ୍ ଥୁଆ ହେଇଥିଲା, ତାଙ୍କ ଭିତରୁ ଜଣେ ଡଷ୍ଟବିନ୍ ଫୋପାଡ଼ିଲେ ଏବଂ ତାପରେ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ଗୋଟେ ଜୋତା ଫୋପାଡ଼ିଲେ, ବିଷ୍ଣୁପ୍ରସାଦ ସେଠୀ ଗୋଟେ ଜୋତା ଫୋପାଡ଼ିଲେ। ଏଇଭଳିଆ ଅଶୋଭନୀୟ ଆଚରଣ ଓଡ଼ିଶାବାସୀ ୟାକୁ ଗ୍ରହଣ କରିବେ ନାହିଁ ଏବଂ ସରକାର ସବୁବେଳେ ପ୍ରସ୍ତୁତ ଏବଂ ସମ୍ମାନ ଦେଇ ଆସିଛନ୍ତି ବିରୋଧୀ ଦଳକୁ। ବିରୋଧୀ ଦଳର ନେତା ଯେତେବେଳେ ଯାହା ଡିମାଣ୍ଡ କରିଛନ୍ତି, ସବୁ କଥାକୁ ସେ ସମ୍ମାନ ଦେଇ ଆସିଛନ୍ତି। ଆଜି ବିଜନେସ୍ ଆଡ଼ଭାଇଜରୀ କମିଟି ଡକା ହେଲା, ସର୍ବଦଳୀୟ ମିଟିଂ ଡକା ହେଲା, ସେଥିରେ ସେ ରାଜି ହେଲେ, ଆମେ ଏଇ ଅନୁସାରେ ଗୃହ ଚଳେଇବା। ରାଜି ହେଇକି ଯାଇକି ତାଙ୍କ ଭିତରେ ପୁଣି କ'ଣ ଆଲୋଚନା ହେଇକି ଏସବୁ ଅଶୋଭନୀୟ କାର୍ଯ୍ୟ
ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଭାବୁଛନ୍ତି?
ଆବଶ୍ୟକତା ନିଶ୍ଚିତ ରହିଛି। ମାନ୍ୟବର ବାଚସ୍ପତି ତର୍ଜମା କରୁଛନ୍ତି। ଆମର ଆଶା ସେ ନିଶ୍ଚିତ ଭାବରେ କିଛି ନା କିଛି
ଯେ ବିରୋଧୀ କହୁଛନ୍ତି ବାଚସ୍ପତି ଠିକ ଭାବରେ କାର୍ଯ୍ୟ ତୁଲାଉନାହାନ୍ତି।
ପକ୍ଷପାତର କୌଣସି ଜାଗାରେ ବାଚସ୍ପତି ପକ୍ଷପାତିତା କରିନାହାନ୍ତି। ସବୁବେଳେ ଅଧିକ ପ୍ରାୟୋରିଟି ଦିଆଯାଇଛି, ବିରୋଧୀ ଦଳକୁ ପ୍ରାୟୋରିଟି ଦିଆଯାଇଛି। ବାଚସ୍ପତି କୌଣସି ଜାଗାରେ ସରକାର ଦଳକୁ ସିମ୍ପାଥି ଦେଖାଇ ନାହାନ୍ତି। ସେମାନେ ତାଙ୍କର ପ୍ରଚାର ପ୍ରସାର କେମିତି ଅଧିକ ହେବ ସେଇଥିପାଇଁ କରୁଛନ୍ତି।